ବାହାନଗା ଯେଉଁ ରେଳ ଦୁର୍ଘଟଣା ଏ ଆଖିରେ ମୁଁ ଦେଖିଛି। ଏଇ ଆଖିରେ, ଏଇ ହାତରେ, ଏଇ ଶରୀରରେ ଇଞ୍ଜର୍ଡ ଲୋକଙ୍କୁ ଆଣି ହସ୍ପିଟାଲରେ ପହଞ୍ଚେଇଛି। ମୃତ୍ୟୁରେ ଯେଉଁମାନେ ପଡ଼ିଥିଲେ ତାଙ୍କୁ ଲୋଡ଼ିଂରେ ସହଯୋଗ କରିଛୁ, ଟ୍ରିଟମେଣ୍ଟରେ ସହଯୋଗ କରିଛୁ। ସେତେବେଳେ ସରକାର, ନବୀନ ସରକାରକୁ ଧନ୍ୟବାଦ ଏବଂ ଭାରତ ସରକାରକୁ, ରେଳ ବିଭାଗରୁ ଧନ୍ୟବାଦ। ସମସ୍ତେ ଆମେ ଲାଗିପଡ଼ିଲୁ। ସମସ୍ତଙ୍କର ଏ ଦୁର୍ଘଟଣା ସମସ୍ତଙ୍କର ମା ଭଉଣୀ ଭାଇ ଭାଇ ହିସାବରେ ଆମେ ସବୁ କାମ କଲୁ, ଦଳ ମତ ନିର୍ବିଶେଷରେ କାମ କଲୁ। ସେଠିକାର ଯୁବକମାନଙ୍କୁ ଧନ୍ୟବାଦ, ସେ ଅଞ୍ଚଳର ମା ଭଉଣୀମାନଙ୍କୁ ଧନ୍ୟବାଦ, ଜନସାଧାରଣଙ୍କୁ ଧନ୍ୟବାଦ। ସମସ୍ତ ସହଯୋଗ କଲେ, ସରକାର ସହଯୋଗ କଲେ, ବାହାରୁ ସାହାଯ୍ୟ ଆସିଲା, ଇମିଡ଼ିଏଟ୍ ଆମେ ଲୋକଙ୍କୁ ରିଲିଫ୍ ଦେଲେ। ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ, ସବୁ ମନ୍ତ୍ରୀ, ରେଳମନ୍ତ୍ରୀ ଆସି ସହଯୋଗ କରିଥିଲେ, ମୁଖ୍ୟମନ୍ତ୍ରୀ ବାରମ୍ବାର ତଦାରଖ କରିଥିଲେ। ସେଭଳିଆ ଦୁର୍ଘଟଣାକୁ ଫେସ୍ କରିବା ସବୁ ସରକାରଙ୍କୁ ଧନ୍ୟବାଦ।
ଆଜ୍ଞା, ଭୋଟ ସରିଲା, କ'ଣ କହିବେ?
କାଲିଠୁ ପ୍ରତ୍ୟେକ ଚ୍ୟାନେଲ ଏକ୍ଜିଟ୍ ପୋଲ୍ ଜରିଆରେ ସଂଖ୍ୟା ଘୋଷଣା କରିଛନ୍ତି। ଏଥିରେ ମୁଁ 50% ପସନ୍ଦ କରେ, କରେକ୍ଟ ଅଛି। ବାକି ଯେଉଁ 50% ସେଗୁଡ଼ା ଗଣତି ପରେ ଜଣାପଡ଼ିବ। ଏଗୁଡ଼ା ଖାଲି ଆଭରେଜ ଆଶା, ଇଏ ହେଉଛି ଏକ୍ଜିକ୍ୟୁଟିଭ୍ ପୋଲ୍। ତେଣୁ ଗଣା ନ ସରିଲା ପର୍ଯ୍ୟନ୍ତ ସଠିକ୍। ମୁଁ ଜଣେ ସିନିୟର ମେମ୍ବର, 50-60 ବର୍ଷ ରାଜନୀତି କଲାଣି, ସବୁଟା ଏକ୍ଜିଟ୍ ପୋଲ୍ ସମାନ ଏବଂ ଠିକ୍ ହେବ ତା ନାହିଁ, କିନ୍ତୁ 50% ଠିକ୍। ମୁଁ ଯେତିକି ଷ୍ଟଡି କରିଛି, ମତ ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଇଣ୍ଡିଆ ମେଣ୍ଟ ଗଭର୍ଣ୍ଣମେଣ୍ଟ କରିବ। ସେ ଯେଉଁ ଏକ୍ଜିଟ୍ ପୋଲ୍ରେ ବାହାରିଛି 400, 300, 350, ଏଗୁଡ଼ା ଖାଲି ରଙ୍ଗ। ଗଣତି ପରେ ଇଣ୍ଡିଆର କେତେ, ଇଣ୍ଡିଆ ମେଣ୍ଟର କେତେ ବାହାରିବ। ଯାହାର ସଂଖ୍ୟା ଗରିଷ୍ଠତା, ଯାହା ପରମ୍ପରା ରହିଛି ସମ୍ବିଧାନର, ସେଇ ଅନୁସାରେ ସେ ସରକାର କରିବ। ଆଉ ଓଡ଼ିଶାରେ କ୍ଲିନ୍ ଚିଟ୍ ଓଡ଼ିଶାବାସୀ ଦେଇଛନ୍ତି ନବୀନ ପଟ୍ଟନାୟକ କାର୍ଯ୍ୟରେ, ପାଣ୍ଡିଆନର ତଦାରଖରେ ଯେଉଁ ଡେଭଲପମେଣ୍ଟ ସବୁ ହେଇଛି, ଓଡ଼ିଶାର ବିକାଶ, ରାସ୍ତାଘାଟ, ବିଜୁ ପକ୍କା ରାସ୍ତା, national state way, RD, PWD road ଘାଟ ପୁଳେ ହେଇଛି, ପିଇବା ପାଣି ଗୁଡ଼େ ଗାଁକୁ ଯାଇଛି, ଗୁଡ଼େ ସହରକୁ ଯାଇଛି। ଉଦାହରଣ ସ୍ୱରୂପ ଜଟଣୀ ଖୋର୍ଦ୍ଧାକୁ ଯାଇ 750 କୋଟି ଡେ ଆଣ୍ଡ ନାଇଟ୍ ପାଣି ପାଉଛୁ। ଏବଂ କଳିଙ୍ଗ ଷ୍ଟାଡ଼ିୟମ୍, ଆମର ହସ୍ପିଟାଲ, ବରମୁଣ୍ଡା ବସଷ୍ଟାଣ୍ଡ, ଏ ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ହେଇଛି, ଲୋକେ ତାକୁ ପସନ୍ଦ କରି 4 ତାରିଖରେ ଗଣତି ସରିଲେ ସେମାନେ ଯେଉଁ ଘୋଷଣା କରିଛନ୍ତି 10 ତାରିଖରେ ବିଜେପି କରିଛି, ମୁଁ ପସନ୍ଦ କରୁନି, ପ୍ରଶ୍ନ ଉଠୁନାହିଁ। ଏବଂ 9 ତାରିଖରେ ଯେଉଁ ପାଣ୍ଡିଆନ ନବୀନ ବାବୁ ଘୋଷଣା କରିଛନ୍ତି ଓଥ୍ ସେରିମନି, ନିଶ୍ଚିନ୍ତ ସକ୍ସେସଫୁଲ୍ ହେବେ, ନିଶ୍ଚିନ୍ତ ହେବ ଏବଂ ସଂଖ୍ୟାଗରିଷ୍ଠତା ଆସିବେ। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେବେ।
ଏକ୍ଜିଟ୍ ପୋଲ୍ ଦେଖାଉଛି ଓଡ଼ିଶାରେ 19ଟା ଦେଖାଉଛି ଏମପି ଯେ ବିଜେପି ନେଇଯିବ, ଗୋଟେ କଂଗ୍ରେସ ନେବ, ବିଜେଡି 2 ନେଇଯିବ।
ମୁଁ ଭାବୁଛି କଂଗ୍ରେସ 2ଟା ନେବ, 14ଟା ନେବ ରୁ 16 ବିଜେଡ଼ି, ବାକି ଯେଉଁତକ ରହିଲା ବିଜେପି ନେବ। ମୋର ଯାହା ଆଭରେଜ 30ଟା ଯାକ ଜିଲ୍ଲା ରାଜ୍ୟର ଆକଳନ କରି ମୁଁ ଯେଉଁଟା ଭାଇମାନଙ୍କଠୁ ଷ୍ଟଡି କରି ସବୁଠୁ ସଂଗ୍ରହ କରି ତଥ୍ୟ, ତୁମ ସାମ୍ବାଦିକମାନଙ୍କଠୁ ବି ତଥ୍ୟ ସଂଗ୍ରହ କରି ଯାହା କରିଛି ଛାଡ଼ିଛି ଆପଣମାନଙ୍କ ଜରିଆରେ। ଦେଖାଯାଉ, ଗଣା ପରେ ଜଣାପଡ଼ିବ କେତେ କାହାର।
ବିଧାନସଭା କେତେ ନେବ?
କହିଲି ପରା, 98 ମିନିମମ୍ ନବୀନ ପଟ୍ଟନାୟକ ବିଜେଡ଼ି 112 ପର୍ଯ୍ୟନ୍ତ ବଢ଼ିପାରେ, କିନ୍ତୁ 98 ସିଓର। କଂଗ୍ରେସ ସଂଖ୍ୟା ବଢ଼ିବ। ଭଲ ଭଲ ଲିଡର ଗୁଡ଼ାକ ଯେଉଁ ଏଥର ଠିଆ ହେଇଛନ୍ତି, ସେଗୁଡ଼ା ସବୁ ଆସିଯିବେ ବୋଲିକି ମୁଁ ଆଶା କରୁଛି। ପେଡ଼ିରେ ସବୁ ଥୁଆ ହେଇଛି। ଦିଲ୍ଲୀପ ରାୟ, ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ସବୁ ଭକ୍ତ ଦାସ, ଯେଉଁ ସବୁ ଦଳରୁ ରହିଛନ୍ତି ଲିଡରମାନେ, ଓଡ଼ିଶାବାସୀ ତାଙ୍କୁ ବିଧାନସଭା ଲୋକସଭାକୁ ପଠେଇବେ। ଆପଣ ଦେଖିବେ ବିଧାନ ବା ଓଡ଼ିଶାର ଜନସାଧାରଣ ଭାରି ଯାହାକୁ କୁହାଯାଏ ସ୍ୱାଭିମାନ, ତା ନ ହେଇଥିଲେ ବ୍ରିଟିଶ ସାରା ଇଣ୍ଡିଆ ଦଖଲ କଲା, ଓଡ଼ିଶାକୁ ଲାଷ୍ଟକୁ ଆସିଥିଲା। ସେଇ ସ୍ୱାଭିମାନ ଦୃଷ୍ଟିରୁ ଭଲ ଭଲ ଲିଡର ସବୁ ବିଧାନସଭା ଆସେମ୍ବଲି ଯିବେ ଏବଂ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ମୁଁ ଯାହା କଳନା କରିଛି, ଦୂରକୁ ଦେଖାଯାଉଛି, ଘୋଷଣା କରୁଛି।
ଏଥର ଏଇ ଧରାଯାଉ ଷଷ୍ଠ ଥର ହେଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଗଣମାଧ୍ୟମକୁ ଯୋଉଭଳିଆ ତାଗିଦ କରାହଉଥିଲା, ଆଉ ତାଗିଦ କରାହବ?
ମୁଁ ସେ କଥା କହିପାରିବିନି, ସେ ଆଗ ଶପଥ ନେଇସାରନ୍ତୁ।
ଯୋଉ ସେପଟେ ମୁଖ୍ୟମନ୍ତ୍ରୀ ନିମାପଡ଼ାରେ ଯାଇକି ରୋଡ ଶୋ କଲେ, ଏପଟେ ପୁଅ ପାଇଁ ଆପଣ ଯାଇକି ଦ୍ୱାର ଦ୍ୱାର।
ଏ କଂଗ୍ରେସ ବାଲା 57 ବର୍ଷ କଂଗ୍ରେସ ପାଇଁ କାମ କରିଛି, ପଣ୍ଡିତ ନେହେରୁଠୁ ଆରମ୍ଭ କରି ଏ ଯେଉଁ ଅଜୟ କୁମାର ଆସିଥିଲା, ଖଗଡ଼େ ଆସିଥିଲେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଗଡ଼େ, ଏ ଯେତେ ନେତା ଆସିଛନ୍ତି ଲୋକ ବୁହାଇ ବୁହାଇ 57 ବର୍ଷ। ଥରେ ନନ୍ଦିନୀ ଦେବୀ କାଢ଼ିଥିଲେ ମହତାବ ସମୟରେ, 80ରେ କଂଗ୍ରେସକୁ ଆସିଲି। ଏବେ ମୋ ପୁଅ ପାଇଁ ନବୀନ ପଟ୍ଟନାୟକ ଧନ୍ୟବାଦ। ସେ ଆଜି ଗୋଟେ ଯୁବକ ସଂସଦ ପାଇବେ, ଭୁବନେଶ୍ୱର ସାଂସଦ ମନ୍ମଥ ରାଉତରାୟଙ୍କୁ।
ବଡ଼ ପୁଅ ପାଇଁ ଆପଣ ପ୍ରଚାର କଲେ, ସେପଟେ ମାନେ
ମୋତେ ପରା କାଢ଼ି କ'ଣ ତମେ ଆଉ ଶୁଣିଥାଏ? କଂଗ୍ରେସ 6 ବର୍ଷ କାଢ଼ି ଯାଇଛନ୍ତି। ମୁଁ ଇଣ୍ଡିପେଣ୍ଡେଣ୍ଟ, କାହା ଦୟାରେ ନାହିଁ, ମୁଁ ସ୍ୱାଧୀନ। ଏଟା ଶଙ୍ଖ ପାଇଁ କାମ କଲି, ମୋ ସାନ ପୁଅ ପାଇଁ, ନବୀନ ପଟ୍ଟନାୟକ ପାଇଁ। ଯେହେତୁ ମୋ ପୁଅକୁ ଟିକେଟ ସେ ଦେଇଛି, ସେଠାଇ ଗଲେ କଂଗ୍ରେସ ପାଇଁ କାମ କଲି। ମୋ ବଡ଼ ପୁଅକୁ କଂଗ୍ରେସ ଟିକେଟ ଦେଇଛି। ଏଠି ଶଙ୍ଖ, ସେଠି ହାତ। ମୁଁ ଇଣ୍ଡିପେଣ୍ଡେଣ୍ଟ, କାହା ଦୟାରେ ନାହିଁ।
ଆଗାମୀ ଦିନରେ ସୁରବାବୁ ବିଜେଡି ମିଶିବେ ତ?
କୋଉ ଦଳକୁ ଯିବାର ପ୍ରଶ୍ନ ନାହିଁ, ମରିବି କଂଗ୍ରେସରେ।
କଂଗ୍ରେସ ଅଛନ୍ତି, ରହିବେ।
କୋଉ ଦଳରେ ରହିଛି ରହିବି।
ତାହେଲେ ନିମାପଡ଼ାରେ ଯୋଉ ରୋଡ ଶୋ ହେଲା ମୁଖ୍ୟମନ୍ତ୍ରୀ, କିଛି ପ୍ରଭାବ ପଡ଼ିବନି?
ମୁଁ ସେ କଥା ଜାଣିନି। ମୋ ପୁଅ କେମିତି ଜିତିବ, ଏଠି କେମିତି ଜିତିବ, ଅଧିକା ଭୋଟ କେମିତି ବେଗୁନିଆ ବରଗଡ଼ରୁ ଆସିବ, ଖୋର୍ଦ୍ଧାରୁ ଆସିବ, ଜଟଣୀରୁ ଆସିବ, ଉତ୍ତର ଭୁବନେଶ୍ୱରରୁ ଆସିବ, ମଧ୍ୟମରୁ ଆସିବ, ଏକାମ୍ର ଭୁବନେଶ୍ୱରରୁ ଆସିବ, ଜୟଦେବ ବାଲିପାଟଣାରୁ ଆସିବ। ଏବଂ ଇଏ ସାତୋଟି ଯାକ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱରବାସୀ, ଜଟଣୀବାସୀ, ଖୋର୍ଦ୍ଧାବାସୀ, ଅଞ୍ଚଳବାସୀଙ୍କୁ ଧନ୍ୟବାଦ। ବିପୁଳ ସଂଖ୍ୟାରେ ମୋ ପୁଅକୁ ଚାରି ଚାରି ଥର ପ୍ରଧାନମନ୍ତ୍ରୀ ଆଇଲେ, ମୋ ପୁଅକୁ ହରାଇବା ପାଇଁ ରୋଡ଼ ଶୋ କଲେ। ତା ସତ୍ତ୍ୱେ ଆମ ଏ ଭୁବନେଶ୍ୱର, ଏ ଖୋର୍ଦ୍ଧା, ଏ ନାଗରିକମାନେ ଜିଲ୍ଲାର ପାଦକୁ ଜୁହାର, ମୋ ପୁଅକୁ ବିପୁଳ ସଂଖ୍ୟାରେ ଶଙ୍ଖକୁ ଭୋଟ ଦେଇ ତାକୁ ଲୋକସଭା ପାଇଁ ପଠାଇଛନ୍ତି, ଆମ ଅଞ୍ଚଳର ଦାବି ସେଠି ଉତ୍ଥାନ କରିବା ପାଇଁ।
ଏଠି ଗୋଟେ ସୋସିଆଲ ମିଡ଼ିଆ ଗଣମାଧ୍ୟମରେ ଗୋଟେ ଜିନିଷ ବହୁତ ଭାଇରାଲ ହେଉଛି।
ତ ଏଜୁକେଟେଡ
ଏପଟେ ଅମିତ ଶାହ କହୁଛନ୍ତି 4 ଲକ୍ଷ କୋଟି ଟଙ୍କା ଓଡ଼ିଶା ସରକାରକୁ ଦିଆଯାଇଛି କେନ୍ଦ୍ରରୁ। ଏପଟେ ଧର୍ମେନ୍ଦ୍ର ପ୍ରଧାନ ଆସିକି କହୁଛନ୍ତି 18 ଲକ୍ଷ କୋଟି ଟଙ୍କା ଦିଆଯାଇଛି। ଏପଟେ ଏଠି କହୁଛନ୍ତି ନମ୍ବର 1 ଷ୍ଟେଟ୍ କରିବା, କର୍ଣ୍ଣାଟକରେ କହୁଛନ୍ତି ସବୁ ଜାଗାରେ ଦେଇଛି।
କାହା କଥା କିଏ
ଏଗୁଡ଼ା ଶସ୍ତା କଥା। ଏଇଠି ତମେ ଦେଖ ଆଗ କ'ଣ କିଏ ଶପଥ ନେଉଛି। ଏଇ ଯେଉଁ ଇଲେକ୍ସନ ହେଇଯାଏ 2024 ଅଲ୍ ଇଣ୍ଡିଆ, ଇଣ୍ଡିଆ ମେଣ୍ଟ ସରକାର କରିବ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବ, ସମୟକୁ ଅପେକ୍ଷା କର।
ଆଉ ଗୋଟେ ଯିବା।
ଆରେ ଇଏ ଡେଞ୍ଜରିୟସ୍ ଲୋକ, ଭାରତର ପ୍ରଧାନମନ୍ତ୍ରୀ ମନମୋହନ ସିଂ କହିଛ, ଠିକ କହିଛନ୍ତି, ଅଯୋଗ୍ୟ ପ୍ରଧାନମନ୍ତ୍ରୀ। ତମେ ଗୋଟେ ଏଡ଼େ ବଡ଼ କଥା କ'ଣ କହିଛ? ଭାରତ ବର୍ଷ ବିସ୍ଫୋରଣ ହବ, ଯୁଦ୍ଧ ଲଗେଇବ, ଗଣ୍ଡଗୋଳ ଲଗେଇବ, କଳିକଜିଆ ଲଗେଇବ ଇଲେକ୍ସନ ପରେ ମୋଦି। ଏକ ଭାରତର ପ୍ରଧାନମନ୍ତ୍ରୀ ହିସାବରେ କଥାବାର୍ତ୍ତା କର। ଗୋଟେ ଗୁଣ୍ଡା, ଗୋଟେ ଲୋଫର, ଜଣେ କ୍ରିମିନାଲ ଭଳିଆ ଇଲେକ୍ସନ ପରେ ଗୋଟେ ବିସ୍ଫୋରଣ ହବ ଭାରତ ମାଟିରେ, ଉଲ୍ଲେଖ କର। ପ୍ରଧାନମନ୍ତ୍ରୀ ଓ ଯିଏ ହୁଅ, ଏ ଭାରତବର୍ଷ ଶାନ୍ତ, ସରଳ ଏବଂ ଜନପ୍ରିୟ ଦେଶ ପୃଥିବୀରେ। ବିରାଟ ଭାରତବର୍ଷ, ଚାଇନା ପରେ ଲୋକ ସଂଖ୍ୟାରେ ଭାରତକୁ ଦ୍ୱିତୀୟ ସ୍ଥାନ। ଶସ୍ତା ଷ୍ଟେଟମେଣ୍ଟ ଦିଅନି ଭାରତର ପ୍ରଧାନମନ୍ତ୍ରୀ। ବିସ୍ଫୋରଣ ଶବ୍ଦ ତୁରନ୍ତ ଉଡ୍ର କର।